କଂଗ୍ରେସ ଭବନରେ ପିସି ସଭାପତିଙ୍କୁ ଭେଟିଛନ୍ତି ବିଧାୟକ ତାରା ବାହିନୀପତିଙ୍କ ସମର୍ଥକ। ମୀନାକ୍ଷୀ ବାହିନୀପତିଙ୍କୁ ପୁନର୍ବାର କୋରାପୁଟ ଜିଲ୍ଲା ସଭାନେତ୍ରୀ କରିବା ପାଇଁ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ ସଭାପତି, ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରମୁଖ ସଭାପତିଙ୍କୁ ଭେଟି ଦାବି ଦୋହରାଇଛନ୍ତି। ତେବେ କଂଗ୍ରେସ ଭବନରେ ନାରାବାଜି ଦେଇ ସ୍ମାରକପତ୍ର ଦେଇଛନ୍ତି। ସେପଟେ ପିସି ସଭାପତି କହିଛନ୍ତି, ସମସ୍ତଙ୍କ ପରାମର୍ଶକୁ ଗ୍ରହଣ କରାଯାଉଛି, କୌଣସି ଅସନ୍ତୋଷ ନାହିଁ।
ମୀନାକ୍ଷୀ ବାହିନୀପତି ଯାହା ସଭାନେତ୍ରୀ, ମହିଳା ସଭାନେତ୍ରୀ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରୁ ବି ଆମେ ନେଇକରି ଆସିଛୁ। ତାଙ୍କୁ କେମିତି, ହଁ, ଜିଲ୍ଲା ସଭାନେତ୍ରୀ ସେ କେମିତି ଆମର ଟାଣୁଆ ନେତ୍ରୀ ଜଣେ। ଆଉ ବିଧାୟକ ଅଛନ୍ତି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ତାଙ୍କେ ବି ଜଣେ ତ ଆମର ପୁରା ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟର ସେ ଜଣେ ଟାଣୁଆ ନେତା, ଆଉ ଜଣେ ସେ ଟାଣୁଆ ନେତ୍ରୀ। ଆମେ ତାଙ୍କ ପାଇଁ ଆଜି ପିସିସି ସଭାପତି ପାଖରେ ଆମେ ଯାହା ଡିସିସନ ନେଇକରି ଆମେ ସମସ୍ତେ କୋରାପୁଟ ଜିଲ୍ଲାର ସମସ୍ତେ ଆମେ ଆସିଛୁ। ତାଙ୍କର ଉଦ୍ଦେଶ୍ୟ କଣ ନେଇକରି ଆମେ ପହଞ୍ଚାଇବୁ। ହଁ, ରୁହନ୍ତୁ, ସେଟା ମୁଁ କହୁଛି, ସେ ମୀନାକ୍ଷୀ ବାହିନୀପତି ଏକା ରୁହନ୍ତୁ ବୋଲି ଆମେ ସେ ସଂଗଠନ ନେଇକରି ଆମେ ଏଠି ଆଜି ଆସି ପହଞ୍ଚିଛୁ ଏ କଂଗ୍ରେସ ଭବନରେ।
କିଛି ଦ୍ୱନ୍ଦ୍ୱ ନାହିଁ କୌଣସି ଜାଗାରେ। ସଜେସନ ଆସେ, ଗୋଟେ ଜିଲ୍ଲାରେ ଦୁଇ ତିନି ଜଣଙ୍କ ନାଁ ଆସେ, କୋଉ ଜାଗାରେ ଆଉ ଦୁଇଟା ନାଁ ଆସେ। ସେସବୁ ଜିନିଷ ଆମେ କଂଗ୍ରେସ ପରିବାର ଭିତରେ ବସିକି ସେଟଅପ୍ କରିଦେଉ।